ନମସ୍କାର। ସ୍ୱାମୀ ଆଉ ସ୍ତ୍ରୀ ଉଭୟେ ଉଭୟଙ୍କ ପାଇଁ କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାକୁ ନେଇକି ମୋର ଏକ କବିତା। କବିତାର ଶୀର୍ଷକ ମୁଁ ଅହ୍ୟରାଣୀ କହୁଛି। ତେବେ ଆସନ୍ତୁ ଶୁଣିବା ହୁଅନ୍ତୁ। ଆହେ ପତି ଦେବ, ପ୍ରଣାମ ଘେନିବ, ଯାଉଛି ମୁଁ ଯମପୁର। ଶେଷ ସମୟରେ ବିଦାୟ ବେଳାରେ ବାରେ ଶୁଣ ମୋର ଗୀର। ରାଜା ରାଣୀ ପରି ମୁଣ୍ଡ ଉଚ୍ଚା କରି ଚାଲୁଥିଲେ ବାଟ ଆମେ। ଦାରୁଣ ଦଇବ ମୋତେ ନେଇଯିବ, ଜାଣିନଥିଲି ମୁଁ ଦିନେ। ଉପାୟ ନ ପାଇ ଯାଉଅଛି ମୁହିଁ, କଥା ଦେଉଅଛି କହି। ଧନଟା ମୋହର, ମୋ କଥା ମାନିବ, କେବେ ଭୁଲିଯିବ ନାହିଁ। ମାନ ଅଭିମାନ ରାଗ ରୁଷା ସବୁ ମନୁ ତୁମେ କାଢ଼ିଦେବ। ବିନା ଦୋଷଟାରେ ମୁହିଁ ସହୁଥିଲି, ଆଉ କିଏ ବା ସହିବ? ଚାହା ଜଳଖିଆ ଡେରି ହେଲେ ଟିକେ ଅପେକ୍ଷା କରିବ ତୁମେ। ବଡ଼ପଣ ଆଉ ଦେଖେଇବ ନାହିଁ, କଷ୍ଟ ଭୋଗିବ ଜୀବନେ। ଧୀରେ ସଭିଙ୍କ ସହିତ ମନେ ନେଇ କରି ତୁମେ ସଦା ଚଳୁଥିବ। ଧୀରେ ଧୀରେ ତୁମେ ଚେଷ୍ଟା କରି କରି ମୋତେ ତୁମେ ଭୁଲିଯିବ। ବିବାହ ବେଦୀରେ ସାତ ଘେରା ବେଳେ କଥା ହୋଇଥିଲେ ଆମେ, ସାତ ଜନ୍ମ ପାଇଁ ସମ୍ପର୍କ ଆମର, ଭୁଲିଯାଅ ଆଜି ତୁମେ। ଚାବି କୁଆଗଲା, ରୁମାଲ କେ ନେଲା, କେବେ ଚିଲେଇବ ନାହିଁ। ସକାଳୁ ସଅଳ ବୁଲାବୁଲି କରି ମେଡ଼ିସିନ ଦେବ ଖାଇ। ମୋ ବିନା ବଞ୍ଚିବା କରିବ ଅଭ୍ୟାସ, ଧୀରେ ଧୀରେ ଭୁଲିଯିବ। ମିଠା ଆଉ ତେଲ ଛଣା ଖାଇବନି, ସ୍ୱାସ୍ଥ୍ୟ ଖରାପ ହୋଇବ। ପୁଅ ବୋହୂ କିଛି କହିଲେ ତୁମକୁ ସହିଯିବ ନୀରବରେ। ଯାହା ଦେଉଥିବେ ଖାଇଦେବ ତାକୁ ମନେ କରି ଶରଧାରେ। ଖର୍ଚ୍ଚରୁ ବଳେଇ ଗାଁ ଡାକ ଘରେ 2 ଲକ୍ଷ ରଖିଥିଲି। ପୁଅ ଝିଅ ମଧ୍ୟେ ବାଣ୍ଟି ଦେବ ତାକୁ, କହିଦେବ ସବୁ ଖୋଲି। କଥା ନ ଧରିବ, ମୋତେ ଭୁଲିଯିବ, ଗୁହାରି କରେ ଠାରୁ। ଚଲା ବୁଲା ବେଳେ ନେଇଯାନ୍ତୁ ପ୍ରଭୁ ତୁମକୁ ଏହି ସଂସାରୁ। କଥା ନ ଧରିବ, ମୋତେ ଭୁଲିଯିବ, ଗୁହାରି କରେ ଠାରୁ। ଚଲା ବୁଲା ବେଳେ ନେଇଯାନ୍ତୁ ପ୍ରଭୁ ତୁମକୁ ଏହି ସଂସାରୁ। ନମସ୍କାର।